ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁ ମହାନ ବିପ୍ଳବୀମାନେ ନେତୃତ୍ୱ ନେଇ ସଂଗ୍ରାମ ରଥର ସାରଥୀ ସାଜିଥିଲେ, ସେମାନଙ୍କ ମଧ୍ୟରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ଅଗ୍ରଗଣ୍ୟ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ବିଦ୍ରୋହର କର୍ଣ୍ଣଧାର, ସମାଜ ସଂସ୍କାରକ, ଦୟାର ଅବତାର ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଜଣେ ଶ୍ରେଷ୍ଠ ବୀର ବିପ୍ଳବୀ ଯୁଗପୁରୁଷ। ଏହି ବିପ୍ଳବୀ ଯୋଗଜନ୍ମା ଯୁଗପୁରୁଷଙ୍କ ଉଦ୍ଦେଶ୍ୟରେ ଶାନ୍ତିନିକେତନଠାରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର 1937 ମସିହାରେ ସମ୍ବର୍ଦ୍ଧିତ କରି କହିଥିଲେ, ମୁଁ ବଙ୍ଗଳାର କବି ହୋଇ ତୁମକୁ ଦେଶର ନାୟକ ପଦରେ ବରଣ କରୁଛି। ପ୍ରସିଦ୍ଧ ଆଇନଜୀବୀ ରାୟ ବାହାଦୁର ଜାନକୀନାଥ ବୋଷଙ୍କ ଯଶସ୍ୱୀ ପୁତ୍ର ସୁଭାଷ ଚନ୍ଦ୍ର 1897 ମସିହା ଜାନୁଆରୀ 23 ତାରିଖରେ କଟକସ୍ଥିତ ଓଡ଼ିଆ ବଜାରରେ ଭୂମିଷ୍ଠ ହୋଇଥିଲେ। 1902 ମସିହାରେ ମାତ୍ର 5 ବର୍ଷ ବୟସରେ କଟକ ପ୍ରୋଟେଷ୍ଟାଣ୍ଟ ସ୍କୁଲରେ ତାଙ୍କ ନାମ ଲେଖାଇ ଦିଆଯାଇଥିଲା। 1908 ପର୍ଯ୍ୟନ୍ତ ସେ ସେଠାରେ ଅଧ୍ୟୟନ କରି ଜଣେ ମେଧାବୀ ଛାତ୍ର ହିସାବରେ ନିଜକୁ ପ୍ରତିପାଦିତ କରିଥିଲେ। ଏହି ସ୍କୁଲର ନିୟମ ଅନୁସାରେ ଭାରତୀୟ ବଂଶୋଦ୍ଭବ କୌଣସି ଛାତ୍ର ସର୍ବୋଚ୍ଚ ନମ୍ବର ରଖିଲେ ମଧ୍ୟ ତାଙ୍କୁ ବୃତ୍ତି ଦିଆଯାଉନଥିଲା। ଏହି ବ୍ୟବସ୍ଥା ସୁଭାଷକୁ ଶକ୍ତ ଆଘାତ ଦେଇଥିଲା ଏବଂ ତାଙ୍କ ହୃଦୟରେ ଇଂରାଜୀମାନଙ୍କ ବିରୁଦ୍ଧରେ ବିଦ୍ରୋହର ଗୁଞ୍ଜରଣ ସୃଷ୍ଟି କରିଥିଲା। 1909 ମସିହାରେ ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଅଧ୍ୟୟନ ଆରମ୍ଭ କଲେ ଏବଂ ଖ୍ୟାତନାମା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବେଣୀମାଧବ ଦାସଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। 1913 ମସିହାରେ କଲିକତାର ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ ଆରମ୍ଭ କଲେ। ସେଠାରେ ସେ କଲେଜ ୟୁନିୟନର ନେତା ହିସାବରେ ନିର୍ବାଚିତ ହୋଇଥିଲେ। ଛାତ୍ର ଜୀବନରେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବାରୁ ତାଙ୍କୁ କଲେଜରୁ ବାହାର କରିଦିଆଯାଇଥିଲା। 1916 ମସିହା ମାର୍ଚ୍ଚ ମାସରେ ସେ କଲିକତାରୁ କଟକ ଫେରିଆସି ସମାଜସେବାରେ ମନ ଦେଲେ। ସ୍ୱାମୀ ବିବେକାନନ୍ଦଙ୍କ ବାଣୀ, ନିସ୍ୱାର୍ଥ ଓ ନିଷ୍କାମ ଜନସେବା ହିଁ ପ୍ରକୃତ ଭଗବାନଙ୍କ ସେବା, ଏହି ବାଣୀକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଗୋଟିଏ ସ୍ୱେଚ୍ଛାସେବୀ ଦଳ ଗଠନ କରି ହଇଜା ରୋଗୀଙ୍କ ସେବାରେ ଲାଗିପଡ଼ିଲେ। ସୁଭାଷଙ୍କ ଏହି ସେବାରେ କଟକବାସୀ ତାଙ୍କୁ ଈଶ୍ୱରଙ୍କ ଦୂତ ଭାବରେ ଗ୍ରହଣ କରିଥିଲେ। ପୁନର୍ବାର ସୁଭାଷ ସ୍କଟିଶ ଚର୍ଚ୍ଚ କଲେଜରେ ନାମ ଲେଖାଇ 1919 ମସିହାରେ ସ୍ନାତକ ଦର୍ଶନ ଶାସ୍ତ୍ରରେ ଅନର୍ସ ସହ ଉତ୍ତୀର୍ଣ୍ଣ ହୋଇଥିଲେ। ପିତାଙ୍କ ଇଚ୍ଛା ଅନୁଯାୟୀ ଉଚ୍ଚଶିକ୍ଷା ପାଇଁ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ଲାଗି 1919ରେ ସେ ଲଣ୍ଡନ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରି ସର୍ବଭାରତୀୟ ସିଭିଲ ସର୍ଭିସରେ ଯୋଗଦାନ କରିଥିଲେ। 1921 ମସିହାରେ ସେ ଭାରତରେ ପହଞ୍ଚିବା ସମୟରେ ଦେଶରେ ଚାରିଆଡ଼େ ବିଦେଶୀ ଜିନିଷ ବର୍ଜନ କରିବା ପାଇଁ ଆନ୍ଦୋଳନ ଚାଲିଥାଏ। ପରାଧୀନ ଭାରତର ମୁକ୍ତି ନିମନ୍ତେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ଅହିଂସା ସ୍ୱାଧୀନତା ସଂଗ୍ରାମରେ ଯୋଗଦେବା ପାଇଁ ଉଚ୍ଚ ସରକାରୀ ପଦବୀ ପରିତ୍ୟାଗ କରିଥିଲେ। 1924ରେ ସେ କଂଗ୍ରେସ ଦଳର ପ୍ରାର୍ଥୀ ହିସାବରେ ନିର୍ବାଚିତ ହୋଇ କଲିକତା କର୍ପୋରେସନର ଏକ୍ଜିକ୍ୟୁଟିଭ୍ ଅଫିସର ଭାବେ କାର୍ଯ୍ୟ କଲେ। ଦରମା ଥିଲା ତାଙ୍କର ମାସିକ 3000 ଟଙ୍କା ମାତ୍ର। ସୁଭାଷ ବୋଷ କେବଳ 1500 ଟଙ୍କା ଗ୍ରହଣ କରୁଥିଲେ। ଅବଶିଷ୍ଟ ଅର୍ଥ ରୋଗୀ ଓ ଅସହାୟ ଶିଶୁମାନଙ୍କ ସେବାରେ ଖର୍ଚ୍ଚ କରୁଥିଲେ। 1924ରେ ବ୍ରିଟିଶ ସରକାର ବଙ୍ଗଳା ଅର୍ଡ଼ିନାନ୍ସ ଜାରି କଲେ। ଏଥିରେ ବ୍ୟବସ୍ଥା ଥିଲା, ବିନା ମକଦ୍ଦମାରେ ସରକାର ଯାହାକୁ ଚାହିଁଲେ ଜେଲରେ ରଖିପାରିବେ ଏବଂ ଯେତେଦିନ ଚାହିଁବେ ସେତେଦିନ ମଧ୍ୟ ରଖିପାରିବେ। ଏହି ଅଧ୍ୟାଦେଶ ବଳରେ ସୁଭାଷଙ୍କୁ ଗିରଫ କରାଗଲା ଓ ତାଙ୍କୁ ମାଣ୍ଡାଲେ ଜେଲକୁ ପଠାଇ ଦିଆଗଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଖରାପ ହେବାରୁ ତାଙ୍କୁ ଖଲାସ କରିବା ପାଇଁ ଦେଶସାରା ଆନ୍ଦୋଳନ ଆରମ୍ଭ ହେଲା। 1927 ମେ ମାସରେ ତାଙ୍କୁ ମୁକ୍ତ କରିଦିଆଗଲା। ଜେଲରୁ ପ୍ରତ୍ୟାବର୍ତ୍ତନ ପରେ କଲିକତାର ମେୟର ଭାବେ ସୁଭାଷ ପୁଣି ନିର୍ବାଚିତ ହେଲେ। ତାଙ୍କର ସମସ୍ତ ରାଜନୈତିକ ଅଭିଜ୍ଞତାକୁ ସମ୍ବଳ କରି ସେ ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ନାମକ ଏକ ବିଖ୍ୟାତ ପୁସ୍ତକ ରଚନା କରିଥିଲେ। ସବୁବେଳେ ଜେଲ୍ ଭୋଗୀ ସେ ଅସୁସ୍ଥ ରହୁଥିଲେ। ତେଣୁ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ଚିକିତ୍ସା ପାଇଁ ଭିଏନାକୁ ପଠାଗଲା। ସେଠାରେ ଭାରତୀୟ ଆସେମ୍ବଲିର ପ୍ରଧାନ ସଭ୍ୟ ବିଠଲ ଭାଇ ପଟେଲଙ୍କ ସହ ସମ୍ପର୍କ ଗଢ଼ି ଉଠିଲା। ବିଦେଶରେ ସ୍ୱାଧୀନତା ସଂଗ୍ରାମର ପ୍ରଚାର ଲାଗି ସୁଭାଷ ମନ ଦେଲେ। ତାପରେ ସେ ପ୍ରାଗ ଗଲେ ଏବଂ ସେଠାରେ ସେ 10 ଦିନ ଅବସ୍ଥାନ କରିବା ପରେ ପିତାଙ୍କର ଅସୁସ୍ଥତା ଖବର ପାଇ କଲିକତା ଫେରି ଆସିଲେ। ବିଦେଶରେ ଥିବା ସମୟରେ 1938 ମସିହାରେ ଅନୁଷ୍ଠିତ 51ତମ ଜାତୀୟ କଂଗ୍ରେସ ଅଧିବେଶନରେ ସଭାପତି ରୂପେ ସେ ମନୋନୀତ ହୋଇଥିଲେ। ପ୍ରମୁଖ ନେତାମାନଙ୍କ ସହ ମତପାର୍ଥକ୍ୟ ହେତୁ କଂଗ୍ରେସ ଦଳର ସଭାପତି ପଦରୁ ଇସ୍ତଫା ଦେଇଥିଲେ। ପରେ ସେ ଫରୱାର୍ଡ ବ୍ଲକ ନାମକ ଏକ ସଂସ୍ଥା ଗଠନ କଲେ। ନାଗପୁର ଜାତୀୟ କଂଗ୍ରେସର ଅନୁମୋଦିତ ଅହିଂସା ଅସହଯୋଗ ପ୍ରସ୍ତାବ ବିରୁଦ୍ଧରେ ସେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ବୈପ୍ଳବିକ ସଂଗ୍ରାମ ବ୍ୟତୀତ ଅତ୍ୟାଚାରୀ ଇଂରେଜୀ ଶାସନ କେବେ ହେଲେ ଭାରତ ଛାଡ଼ିବେ ନାହିଁ। ଅବଶ୍ୟ ତାଙ୍କର ଏ ବିଚାରଧାରା ପ୍ରତି ମହାତ୍ମା ଗାନ୍ଧୀ ଏବଂ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ଆସ୍ଥା ଆଦୌ ନଥିଲା। 1940 ମସିହା ଜୁଲାଇ ମାସରେ ଇଂରାଜୀମାନେ ଏକ ମିଥ୍ୟା ଅଭିଯୋଗରେ ସୁଭାଷ ବୋଷଙ୍କୁ ଗିରଫ କଲେ। ନଭେମ୍ବର 29 ତାରିଖରେ ସେ ଆମରଣ ଅନଶନ କଲେ। ଏଥିରେ ବିଚଳିତ ହୋଇ ଇଂରେଜ ସରକାର ତାଙ୍କୁ ଖଲାସ କରିଦେଲେ, କିନ୍ତୁ ତାଙ୍କୁ ଗୃହବନ୍ଦୀ କରି ରଖିଥିଲେ। ସୁଭାଷ ବୋଷ 1941 ମସିହା ଜାନୁଆରୀ 17 ତାରିଖରେ ସନ୍ଧ୍ୟାରେ ବେଶ ବଦଳାଇ ବର୍ଦ୍ଧମାନ ରେଳ ଷ୍ଟେସନରୁ ପଞ୍ଜାବ ମେଲରେ ପେଶାବାର ଅଭିମୁଖେ ଯାତ୍ରା କଲେ। ତାପରେ ସେଠାରୁ କାବୁଲ ଏବଂ ପରେ ଇଟାଲୀ ଦୂତଙ୍କ ସହାୟତାରେ ଇଟାଲିୟନ ନାମରେ ଏକ ପାସପୋର୍ଟ କରି ଉଡ଼ାଜାହାଜ ଯୋଗେ ମସ୍କୋରେ ପହଞ୍ଚିଥିଲେ। ତାପରେ ବର୍ଲିନରେ ପହଞ୍ଚି ହିଟଲରଙ୍କୁ ସାକ୍ଷାତ କଲେ। ଏଠାରେ ନେତାଜୀ ପ୍ରଥମେ ଆଜାଦ ହିନ୍ଦ ଫୌଜର ଗଠନ କଲେ। ବିନା ସର୍ତ୍ତରେ ଜର୍ମାନ ସରକାର ତାଙ୍କୁ ସାହାଯ୍ୟ ଦେବାର ପ୍ରତିଶ୍ରୁତି ଦେଲେ। କିନ୍ତୁ ଏଠାରେ ସଂଗ୍ରାମ ଚଳାଇବା କଷ୍ଟକର ହେବ ଭାବି 1943 ମସିହା ମେ 13ରେ ଜାପାନର ରାଜଧାନୀ ଟୋକିଓଠାରେ ପହଞ୍ଚିଥିଲେ। 1943 ମସିହା ଜୁଲାଇ 5 ତାରିଖରେ ସିଙ୍ଗାପୁର ଟାଉନ୍ ହଲ୍ଠାରେ ଆଜାଦ ହିନ୍ଦ ଫୌଜର ଏକ ବିରାଟ ପ୍ୟାରେଡ୍ ହେଲା। ଆରାକାନ ପର୍ବତ ଅଞ୍ଚଳରେ 1944 ମସିହାରେ ଫେବୃଆରୀ 4 ତାରିଖରେ ଆଜାଦ ହିନ୍ଦ ଫୌଜ ଓ ବ୍ରିଟିଶ ସୈନ୍ୟମାନଙ୍କର ରକ୍ତାକ୍ତ ସଂଘର୍ଷ ହୁଏ ଏବଂ ସୁଭାଷଙ୍କ ଦୁର୍ଦ୍ଧର୍ଷ ବାହିନୀ ଭାରତ ମାଟିରେ ଠିକ୍ ତାର ଦେଢ଼ ମାସ ପରେ ପଦାର୍ପଣ କରନ୍ତି। 15/8/1945ରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ଆତ୍ମସମର୍ପଣ ଓ ବର୍ମାରେ ପ୍ରକୃତିର ତାଣ୍ଡବଲୀଳା ଆଜାଦ ହିନ୍ଦ ଫୌଜକୁ ପତନାଭିମୁଖୀ କରିଦେଇଥିଲା। ଜାପାନ ବିପର୍ଯ୍ୟୟ ହେବା ପରେ ଅନ୍ୟ ଦେଶମାନଙ୍କର ସହାୟତାରେ ଆବଶ୍ୟକତା ଦୃଷ୍ଟିରୁ ବୋଧହୁଏ ନେତାଜୀ ସୁଭାଷ ଚନ୍ଦ୍ର ଅନ୍ୟତ୍ର ଯାତ୍ରା ଆରମ୍ଭ କରିଥିଲେ। ଅଗଷ୍ଟ 18 ତାରିଖ ଦିନ ସିଙ୍ଗାପୁରରୁ ଟୋକିଓ ଅଭିମୁଖେ ଯାତ୍ରା କରିବା ବେଳେ ତାଇଓ ବିମାନ ଘାଟି ପାର ହେବା ସମୟରେ ଟୋକିଓ ବେତାର କେନ୍ଦ୍ର ସୁଭାଷଙ୍କର ଉଡ଼ାଜାହାଜ ଫୋରଗୋଜାଠାରେ ଦୁର୍ଘଟଣାଗ୍ରସ୍ତ ଏବଂ ସେଠାରେ ନେତାଜୀ ମୃତ ବୋଲି ଘୋଷଣା କରିଥିଲା, ଯାହାକି ଏବେ ବି ରହସ୍ୟ।